ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, 2025। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି। ଆଜିର ସୁସମାଚାର ମାଥିଉର ସୁସମାଚାର 16 ଅଧ୍ୟାୟ 13ରୁ 23 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁଙ୍କର ବିଷୟରେ ପିତରଙ୍କର ଘୋଷଣା। ଏହାପରେ ଯୀଶୁ ସେସରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, "ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି?" ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକେ ଏଲିୟ, କେହି କେହି ଯିରିମିୟ କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, "ମୁଁ କିଏ ବୋଲି ତୁମେମାନେ କ'ଣ କହୁଛ?" ସିମନ ପିତର ଉତ୍ତର ଦେଲେ, "ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର।" ଯୀଶୁ କହିଲେ, "ହେ ଯୋନାଙ୍କର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଏହାପରେ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେ ସେ ଖ୍ରୀଷ୍ଟ ବୋଲି ସେମାନେ ଅନ୍ୟମାନଙ୍କୁ ନ କହନ୍ତୁ। ସେହି ସମୟରୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ପ୍ରକାଶ୍ୟରେ କହିବାକୁ ଲାଗିଲେ ଯେ ସେ ଜେରୁସାଲେମ ଯିବା ଆବଶ୍ୟକ, ଯେପରି ସେ ସେଠାରେ କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କର ହାତରେ ବହୁ କଷ୍ଟ ଭୋଗ କରି ମୃତ୍ୟୁବରଣ କରିବେ ଓ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ପିତର ତାଙ୍କୁ ଅଳଗା ଡାକି ନେଇ ଆପତ୍ତି କରି କହିଲେ, "ପ୍ରଭୁ ଈଶ୍ୱର ଏହିପରି ନ କରନ୍ତୁ, ଆପଣଙ୍କ ପ୍ରତି ଏହା କେବେ ନ ଘଟୁ।" କିନ୍ତୁ ସେ ବୁଲି ପଡ଼ି ପିତରଙ୍କୁ କହିଲେ, "ମୋର ସମ୍ମୁଖରୁ ହଟିଯାଅ ଶୈତାନ, ତୁମେ ମୋର ପ୍ରତିବନ୍ଧକର କାରଣ। ତୁମେ ଐଶ୍ୱରିକ ବିଷୟ ଚିନ୍ତା କରୁନାହଁ, ବରଂ ମାନୁଷିକ ବିଷୟ ଚିନ୍ତା କରୁଅଛ।" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଆମ ସମସ୍ତଙ୍କର ଗୋଟିଏ ବ୍ୟକ୍ତିଗତ ଅନୁଭବ ଆମର ଥିବାର ଅଛି। ଯୀଶୁ ପ୍ରଥମେ ପଚାରିଲେ ଶିଷ୍ୟମାନଙ୍କୁ, ଅନ୍ୟମାନେ କ'ଣ କହନ୍ତି ମୋର ବିଷୟରେ, ମୁଁ କିଏ ବୋଲି ଲୋକମାନେ କ'ଣ କହନ୍ତି ବୋଲିକି ଯୀଶୁ ପଚାରିଲେ। ଆଉ କିଏ ଏଲିୟ, କିଏ ଜଣେ ପ୍ରବକ୍ତା, ଏ ପ୍ରକାର ଭିନ୍ନ ଭିନ୍ନ ଉତ୍ତର ସେମାନେ କହିଲେ। ଆଉ ତାହା ପରେ ଯୀଶୁ ପ୍ରେରିତମାନଙ୍କୁ ପଚାରିଲେ, "ମୁଁ କିଏ ବୋଲି ତୁମେ କହୁଛ?" ହେଲେ ଯୀଶୁ ଆମ ସମସ୍ତଙ୍କୁ ପଚାରିଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ମୁଁ କିଏ ବୋଲି ତୁମେ କହୁଅଛ? ଅନ୍ୟମାନେ ଯାହା ବି କହନ୍ତୁ, କିନ୍ତୁ ଯୀଶୁ ଚାହୁଁଛନ୍ତି ଯେ ଆମ ସମସ୍ତଙ୍କର, ପ୍ରତ୍ୟେକ ବିଶ୍ୱାସୀଙ୍କର ଗୋଟିଏ ବ୍ୟକ୍ତିଗତ ଅନୁଭବ, ଯୀଶୁଙ୍କର ବିଷୟରେ ଗୋଟିଏ ବ୍ୟକ୍ତିଗତ ଅନୁଭବ ସେମାନଙ୍କର ଥିବାର ଅଛି। ଆଉ ଆମେ ତାହାର ଉତ୍ତର, ମୁଁ କିଏ ବୋଲି ତୁମେ କହୁଛ, ତାହାର ଉତ୍ତର ଆମେ ସମସ୍ତେ ଦେବାର ଅଛି। ପିତର ଉତ୍ତର ଦେଇ, ସାଧୁ ପିତର ଉତ୍ତର ଦେଇ କହିଲେ, "ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର।" ଆଉ ଏହି ବିଷୟରେ ଯୀଶୁ, ଏହି ଉତ୍ତର ଶୁଣିକି ଯୀଶୁ କହିଲେ, ଏହା ମନୁଷ୍ୟ ଦ୍ୱାରା ତୁମେ ପାଇନ ଏ ଉତ୍ତର, ଏହି ପ୍ରକାଶନ ମୋର ପିତା ତୁମକୁ ଦେଇଛନ୍ତି। ମୁଁ ଖ୍ରୀଷ୍ଟ ବୋଲିକି ଏହି ବିଷୟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ଏହି ପ୍ରକାଶନ ମୋର ପିତାଙ୍କ ଠାରୁ ଆସିଛି ବୋଲିକି ଯୀଶୁ ସାଧୁ ପିତରଙ୍କୁ କହିଲେ। ସ୍ନେହର ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ବୋଲିକି ଜଣେ ଜାଣିବା ପାଇଁ ଈଶ୍ୱର ତାଙ୍କୁ ପ୍ରକାଶ କରିବାକୁ ପଡ଼ିବ, ନହେଲେ ସେ ଜାଣିପାରିବା ନାହିଁ। ତେଣୁକରି ଏ କେତେ ମହାନ, ଆମେ ଯଦି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ଆମେ ଚିହ୍ନି ପାରିଛୁ, ପ୍ରଭୁ ଆମକୁ ତାହା ପ୍ରକାଶ କରିଅଛନ୍ତି। ତେଣୁକରି ଆମେ ପିତା ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା, କାରଣ ଆମେ ସେହି ଯୀଶୁଙ୍କୁ ଆମେ ଚିହ୍ନି ପାରିଲୁ ଆଉ ଆମେ ପରିତ୍ରାଣର ପଥରେ ଆମେ ଅଗ୍ରସର ହେଇପାରିଛୁ। ଆଉ ଏଥିପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ ଖ୍ରୀଷ୍ଟର ଅର୍ଥ ହେଉଛି ରକ୍ଷାକର୍ତ୍ତା। ଆଉ ସାଧୁ ପିତର କହିଲେ, ତୁମେ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଖ୍ରୀଷ୍ଟ ବୋଲି କହିଲେ ରକ୍ଷାକର୍ତ୍ତା, ମୁକ୍ତିଦାତା। କିନ୍ତୁ ସାଧୁ ପିତର ସେ କି ପ୍ରକାର ଜଣେ ମୁକ୍ତିଦାତା ବୋଲିକି ଜାଣିନଥିଲେ। ଯୀଶୁ କି ପ୍ରକାର, କିପରି ସେ ଏହି ଜଗତକୁ ପରିତ୍ରାଣ ଆଣିଦେବେ, ତାହା ସେ ଜାଣିନଥିଲେ। ଯଦିଓ ସେ ତୁମେ ମୁକ୍ତିଦାତା ବୋଲି କହିଲେ ମଧ୍ୟ କି ପ୍ରକାର ଜଣେ ମୁକ୍ତିଦାତା, କି ପ୍ରକାର ସେ ପରିତ୍ରାଣ ଆଣିଦେବେ ଏହି ଜଗତକୁ, ସେ ଜାଣିନଥିଲେ। ଆଉ ତେଣୁକରି ସେ ଭାବୁଥିଲେ, ସାଧୁ ପିତର ଏବଂ କେତେକ ଲୋକମାନେ ଭାବୁଥିଲେ ଯେ ଯୀଶୁ ଜଣେ ଜାଗତିକ ରାଜା ହେବେ, ଜଣେ ବଡ଼ ନେତା ହେବେ, ରାଜା ହେବେ, ତାପରେ ଯୁଦ୍ଧ କରି ଶତ୍ରୁମାନଙ୍କୁ ପରାସ୍ତ କରି ଗୋଟେ ଜାଗତିକ ପରିତ୍ରାଣ, ମୁକ୍ତି, ସ୍ୱାଧୀନତା ଲୋକମାନଙ୍କୁ ଆଣିଦେବେ ବୋଲିକି ସାଧୁ ପିତର ଏବଂ କେତେକ ଲୋକମାନେ ଭାବୁଥିଲେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କାହାକୁ ମାରିକି ନୁହେଁ, କିନ୍ତୁ ନିଜକୁ ମାରିକି ଆମ୍ଭମାନଙ୍କୁ ଜାଗତିକ ଭାବରେ ନାହିଁ, କିନ୍ତୁ ଆଧ୍ୟାତ୍ମିକ ଭାବରେ ମୁକ୍ତି ଦେବା ପାଇଁ, ସ୍ୱାଧୀନତା ଦେବା ପାଇଁ ଯୀଶୁ ଏହି ଜଗତକୁ ଆସିଥିଲେ। ସେ ଅନ୍ୟମାନଙ୍କୁ ନ ମାରିକି ସେ ନିଜକୁ ମାରିଲେ। ଏହା ଆମେ ସମସ୍ତେ ବୁଝିବାକୁ ପଡ଼ିବ। ପ୍ରଥମ ଯୋହନ ଲିଖିତ ପତ୍ର 2 ଅଧ୍ୟାୟର 2 ପଦରେ କୁହାଯାଇଛି ଯେ ସାରା ଜଗତର ମନୁଷ୍ୟ ଜାତି ପାଇଁ ପାପ ପରିହାର ବଳି ହେବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଆମ ସମସ୍ତଙ୍କର ପାପ ପରିହାର ବଳି ସେ ହେଲେ। ପାପ ପରିହାର ବଳି ହେଇ ନିଜକୁ ବଳି ଦେଇକି ସେ ଆମ୍ଭମାନଙ୍କୁ ପରିତ୍ରାଣ ଆଣିଦେଲେ। ଆଉ ଯେଉଁମାନେ ଯୀଶୁ କିଏ ବୋଲି ଜାଣିନାହାନ୍ତି, ସେମାନେ ଆତ୍ମତ୍ୟାଗର ଅର୍ଥ ଏବଂ ଗୁରୁତ୍ୱ ସେମାନେ ଜାଣିନାହାନ୍ତି। ହେଲେ ଯୀଶୁ କିଏ ବୋଲି ନ ଜାଣିଲେ ସେଥିରେ କିଛି ବିପଦ ରହୁଛି, କିଛି ବିପଦ ରହିଛି। ଜଣେ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ସେ ଯୀଶୁ କିଏ ବୋଲିକି ସେ ଜାଣିବାର ଅଛି, ଆଉ ଜାଣିବାର ଅଛି। କାରଣ ଏବେ ପିତର ଯୀଶୁଙ୍କୁ ଚିହ୍ନିଲେ ନାହିଁ। ଯୀଶୁ ସେ ଖ୍ରୀଷ୍ଟ ବୋଲି କହିଲେ ମଧ୍ୟ ଯୀଶୁ କି ପ୍ରକାର ଜଣେ ମୁକ୍ତିଦାତା ବୋଲିକି ସାଧୁ ପିତର ଜାଣିଲେ ନାହିଁ। ସେଥିପାଇଁ ଏକା ସେ ଯୀଶୁଙ୍କୁ ସାଇଡ଼କୁ ଡାକିଲେ, ମୋର ବହୁତ କଷ୍ଟ ସହିବାର ଅଛି, କୁଳବୃଦ୍ଧ ପ୍ରଧାନ ଯାଜକମାନଙ୍କର ହାତରେ ମୋତେ ବହୁତ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିବ ବୋଲି କହିଲା ବେଳକୁ ପିତର କହିଲେ, ଆଉ ଯୀଶୁଙ୍କୁ ସାଇଡ଼କୁ ଡାକିକି, ନାଇଁ ନାଇଁ, ଏସବୁ ତୁମର ଜୀବନରେ ନ ଘଟୁ ବୋଲିକି ସାଧୁ ପିତର କହିଲେ। କାହିଁକି କହିଲେ? କାରଣ ସେ ଯୀଶୁ ଖ୍ରୀଷ୍ଟକୁ ସେ ଚିହ୍ନିଲେ ନାହିଁ। ତୁମେ ଖ୍ରୀଷ୍ଟ ବୋଲି କହିଲେ ସିନା, ସେ ଖ୍ରୀଷ୍ଟ ବୋଲିକି ସେ କି ପ୍ରକାର ଜଣେ ଖ୍ରୀଷ୍ଟ ବୋଲିକି ସେ ଚିହ୍ନି ପାରିଲେ ନାହିଁ। ତେଣୁକରି ଆମେ ମଧ୍ୟ ଯଦି ଯୀଶୁଙ୍କୁ, ଖ୍ରୀଷ୍ଟଙ୍କୁ ଆମେ ଚିହ୍ନୁନାହୁଁ, ଆମେ ମଧ୍ୟ ଗୋଟେ ଆତ୍ମତ୍ୟାଗର ଜୀବନଯାପନ ଆମେ କରିବା ପାଇଁ ନାରାଜ ହେବୁ। କାରଣ ଆମେ ଖ୍ରୀଷ୍ଟକୁ ଚିହ୍ନିନୁ, ଖ୍ରୀଷ୍ଟଙ୍କର ବାଟ, ଖ୍ରୀଷ୍ଟଙ୍କର ଶିକ୍ଷା ଆମେ ଜାଣୁନାହୁଁ। ତେଣୁକରି ଆମେ ଯୀଶୁ କିଏ ବୋଲିକି ଆମେ ସମସ୍ତେ ଜାଣିବାର ଅଛି। ଆଉ ଯଦି ଆମେ ଖ୍ରୀଷ୍ଟଙ୍କୁ ଜାଣିବା ନାହିଁ, ଚିହ୍ନିବା ନାହିଁ, ତାହେଲେ ଆମେ ସ୍ୱାର୍ଥପର ହେଉ। କାରଣ ଯୀଶୁଖ୍ରୀଷ୍ଟ ତ୍ୟାଗ ସହିଲେ, ନିଜର ଜୀବନ ମଧ୍ୟ ତ୍ୟାଗ କଲେ। କିନ୍ତୁ ଆମେ ଯୀଶୁଙ୍କୁ ଚିହ୍ନୁନୁ, ସେ ଜଣେ ତ୍ୟାଗର ବ୍ୟକ୍ତି ବୋଲିକି ଆମେ ଚିହ୍ନୁନାହୁଁ, ତାହେଲେ ଆମେ ଆମର ଜୀବନରେ ତ୍ୟାଗର ଅର୍ଥ ଏବଂ ଗୁରୁତ୍ୱ ଆମେ ଜାଣିପାରିବା ନାହିଁ। ତେଣୁକରି ଆମେ ତ୍ୟାଗ ସହିବୁନୁ। ସେଥିପାଇଁ ଏକା ଶିଷ୍ୟମାନେ, ପ୍ରେରିତମାନେ ଯୀଶୁଙ୍କୁ ନ ଚିହ୍ନିବାରୁ ସେମାନେ ବାଟରେ କଥାବାର୍ତ୍ତା କଲାବେଳକୁ ଆମ ଭିତରେ କିଏ ବଡ଼ ବୋଲିକି ସେମାନେ ତର୍କ ବିତର୍କ କରୁଥିଲେ। ତ କାରଣ ସେମାନେ ଯୀଶୁଙ୍କର ବାଟ, ସେମାନଙ୍କର ଯୀଶୁଙ୍କର ଲକ୍ଷ୍ୟ ଆଉ ଯୀଶୁଙ୍କର ଯୋଜନା ଏସବୁ ସେମାନେ ଜାଣିଲେ ନାହିଁ, ଜାଣିପାରିଲେ ନାହିଁ। ଆଉ ସେହିପରି ଆମେ ଦେଖିବା, ନାଜରତର ଲୋକମାନେ ମଧ୍ୟ ଯୀଶୁଙ୍କୁ, ଆମେ କେତେ ଦିନ ତଳେ ଶୁଣୁଥିଲୁ, ଯୀଶୁଙ୍କୁ ସେମାନେ କେବଳ ବଡ଼େଇର ପୁଅ ବୋଲିକି ସେମାନେ ଭାବିଲେ, ଖ୍ରୀଷ୍ଟ ବୋଲି ସେମାନେ ଚିହ୍ନିଲେ ନାହିଁ। ତେଣୁକରି ସେମାନେ ତାଙ୍କଠାରେ ବିଶ୍ୱାସ କଲେ ନାହିଁ। ଆଉ ଯୀଶୁଙ୍କର ଅନୁଗ୍ରହ, ଯୀଶୁଙ୍କର ସ୍ୱାସ୍ଥ୍ୟ ସେମାନେ ପାଇପାରିଲେ ନାହିଁ। ଏଟା ତେଣୁକରି ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବା ଆମର ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆମେ ଦେଖିବା, ଯିହୁଦୀ ଲୋକମାନେ, ନେତାମାନେ ମଧ୍ୟ ଯୀଶୁଙ୍କୁ ଚିହ୍ନିଲେ ନାହିଁ। ତେଣୁକରି ତାଙ୍କୁ କ୍ରୁଶରେ ମାରିଦେଲେ। ଦେଖ, କେଡ଼େ ବଡ଼ ଭୁଲ କଲେ ସେମାନେ ଯୀଶୁଙ୍କୁ ନ ଚିହ୍ନିବାରୁ। ତେଣୁକରି ଆମେ ଯୀଶୁଙ୍କୁ ଚିହ୍ନିବା ନିତାନ୍ତ ଦରକାର। ଆଉ ଯୀଶୁ କିଏ, ଏଇ ପ୍ରଶ୍ନର ଉତ୍ତର ଆମ୍ଭେମାନେ ସମସ୍ତେ ଦେବାର ଅଛି। ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ କାରଣ ଏହା ଅନନ୍ତ ଜୀବନ ଆମେ ମାନେ ଏଇ ଉତ୍ତର ଦ୍ୱାରା ହିଁ ଆମେ ଅନନ୍ତ ଜୀବନ ଆମେ ପାଇପାରିବା। ଆଉ କାରଣ ଆମେ ଖ୍ରୀଷ୍ଟ କିଏ ବୋଲି ଆମେ ଜାଣିପାରିବା। ଜାଣିଲା ପରେ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆମେ ଅନନ୍ତ ଜୀବନ ଆମେ ପାଇପାରିବା। ତେଣୁକରି ଯୀଶୁଙ୍କୁ, ଖ୍ରୀଷ୍ଟଙ୍କୁ ଭଲ ଭାବରେ ଚିହ୍ନିବା ଆମର ପରିତ୍ରାଣ ପାଇଁ ମଧ୍ୟ ନିତାନ୍ତ ଦରକାର ଅଛି। ଆମ୍ଭମାନଙ୍କୁ ମାନେ କେତେକ ମାନେ ଆମ୍ଭମାନଙ୍କୁ ସମସ୍ତଙ୍କୁ ଯୀଶୁ କିଏ ବୋଲିକି ଚିହ୍ନିବା ଆମ୍ଭମାନଙ୍କୁ ନିତାନ୍ତ ଦରକାର। ତେଣୁକରି ଆମେ ବାଇବଲ ପଠନ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ଶିକ୍ଷା ମାଧ୍ୟମରେ, ଧର୍ମ ଶିକ୍ଷା ମାଧ୍ୟମରେ ଆମେ ଯୀଶୁଙ୍କୁ ଚିହ୍ନିବା ପାଇଁ, ଭଲ ଭାବରେ ଚିହ୍ନିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଯୀଶୁଙ୍କୁ ଆମର ଜୀବନରେ ଚିହ୍ନିକି ଆମେ ଖ୍ରୀଷ୍ଟ ବୋଲିକି ତାଙ୍କୁ ଗ୍ରହଣ କରି, ତାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ଏହି ଦୈନିକ ଆହାର ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ୍ କରିବେ। ସେହିପରି ଆପଣମାନେ ଅନ୍ୟମାନଙ୍କୁ ସେୟାର କରିବେ, ଅନ୍ୟମାନଙ୍କୁ ଏହି ଚ୍ୟାନେଲ ବିଷୟରେ କହିବେ। ଆଉ ଓଡ଼ିଶାରେ ବେଶୀ କିଛି ଏହି ଦୈନନ୍ଦିନ ସୁସମାଚାର ବିଷୟରେ ବେଶୀ କିଛି ଶିକ୍ଷା ନାହିଁ। ତେଣୁକରି ସମସ୍ତେ ଜାଣିବା ପାଇଁ ଏବେ ବହୁତ ଭାଇ ଭଉଣୀମାନଙ୍କର ମୋବାଇଲ ଅଛି, ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ସବୁ ଆପଣମାନେ ସାହାଯ୍ୟ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ସେହିପରି ସବୁ ଫାଦର ସିଷ୍ଟରମାନଙ୍କୁ ମଧ୍ୟ ଏହି ଚ୍ୟାନେଲ ବିଷୟରେ ଅନ୍ୟମାନଙ୍କୁ କହିବା ପାଇଁ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଉତ୍ସାହ ଦେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଅଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।